ଦୁଇଦିନିଆ ନବରଙ୍ଗପୁର ଜିଲ୍ଲା ଗସ୍ତରେ କେନ୍ଦ୍ରମନ୍ତ୍ରୀ ସାବିତ୍ରୀ ଠାକୁର୍। ଦୁଇଦିନିଆ ନବରଙ୍ଗପୁର ଜିଲ୍ଲା ଗସ୍ତରେ ଆସିଛନ୍ତି କେନ୍ଦ୍ର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ସାବିତ୍ରୀ ଠାକୁର୍। ପ୍ରଥମ ଦିବସରେ ନବରଙ୍ଗପୁର ଜିଲ୍ଲାକୁ ଆସିବା ରାସ୍ତାରେ ସେ ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ସେମଳା ଗ୍ରାମଠାରେ ଏକ ଖଲି ପ୍ରକ୍ରିୟାକରଣ କେନ୍ଦ୍ର ପରିଦର୍ଶନ କରି ସ୍ୱୟଂ ସହାୟିକା ଦଳ ସହ ଆଲୋଚନା କରିବା ସହ ଧାନ କ୍ଷେତରେ ଧାନ କାଟୁଥିବା ମହିଳାମାନଙ୍କ ସହ କୃଷି ସମସ୍ୟାକୁ ନେଇ ସୁବିଧା ଅସୁବିଧା କଥା ଆଲୋଚନା କରିଥିଲେ। ଏହାପରେ ନବରଙ୍ଗପୁର ସ୍ଥିତ ସର୍କିଟ ହାଉସ୍ରେ ପହଞ୍ଚିଥିଲେ। ସେଠାରେ ବିଜେପି ପକ୍ଷରୁ ସ୍ୱାଗତ କରାଯାଇଥିଲା। ଏହାପରେ ପ୍ରଥମ ଦିନରେ ସେ ଡିଆରଡିଏ ସମ୍ମିଳନୀ କକ୍ଷରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାର ସମୀକ୍ଷା କରିବା ସହିତ ଉପସ୍ଥିତ ସମସ୍ତ ଅଧିକାରୀଙ୍କ ସହିତ ବିଭିନ୍ନ ଯୋଜନାର କାର୍ଯ୍ୟକାରିତା ବାବଦରେ ଆଲୋଚନା କରିଥିଲେ। ଜିଲ୍ଲାରେ ବେଟି ବଚାଓ ବେଟି ପଢ଼ାଓ, ବାଲ୍ୟ ବିବାହ, ଡ୍ରପ୍ ଆଉଟ୍ ରୋକିବା ପାଇଁ ପଦକ୍ଷେପ, ଜନଧନ ଯୋଜନାରେ କେତେ ହିତାଧିକାରୀ ଯୋଡ଼ି ହୋଇଛନ୍ତି ସେ ନେଇ ପଚାରି ବୁଝିଥିଲେ। ସେହିଭଳି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ କୃଷକଙ୍କୁ କିଭଳି ଯୋଡ଼ି ହୋଇପାରିବ ଓ ହିତାଧିକାରୀ କିଭଳି ଲାଭ ପାଇପାରିବେ ସେ ନେଇ ପଦକ୍ଷେପ ନେବା ପାଇଁ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ଏଥିସହିତ ଜିଲ୍ଲାରେ ଅପପୁଷ୍ଟି, କୁପୋଷଣର ସ୍ଥିତି ଏଡ଼ାଇବା ପାଇଁ କିଭଳି ପଦକ୍ଷେପ ନିଆଯାଇଛି ସେ ନେଇ ଆଲୋଚନା କରିଥିଲେ। ବୈଠକରେ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ, ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ, ଝରିଗାଁ ବିଧାୟକ ନରସିଂହ ଭତ୍ରାଙ୍କ ସମେତ ନବରଙ୍ଗପୁର ଜିଲ୍ଲାପାଳ ତଥା ସମସ୍ତ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀ, ଜିଲ୍ଲାର ସମସ୍ତ ବ୍ଲକ ବିଡିଓ ଯୋଗ ଦେଇଥିଲେ। ତେବେ ଆକାଂକ୍ଷା ଜିଲ୍ଲା କାର୍ଯ୍ୟକ୍ରମର ସମୀକ୍ଷା କରିବା ପରେ 8 ତାରିଖ ଦିନ ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ କ୍ଷେତ୍ର ପରିଦର୍ଶନ କରି ଅପରାହ୍ନ 3:30ରେ ସଡ଼କ ପଥ ଦେଇ ରାୟପୁର ଫେରିବାର କାର୍ଯ୍ୟକ୍ରମ ରହିଥିବା ନେଇ ସୂଚନା ମିଳିଥିଲା।
वो इस स्थिति में हम लोग हैं, जो 70 साल में जो काम नहीं हुए वो आज तीसरी बार सरकार बनी है। संकल्प है कि 2047 तक विकसित भारत बनाने का, पर क्योंकि 2018 से एक सर्वे हुआ है, उसके अंतर्गत जो आकांक्षी जिले हैं उनमें कहाँ कितना परसेंटेज जो केंद्र सरकार की जो योजनाएं चलाई जा रही वो कहाँ तक पहुंची है, जो जन कल्याणकारी योजना हम गांव को विकसित बनाना चाहते हैं वो कहाँ तक हम पहुंच पाए हैं, उनमें कहाँ तक हम लोग उन लोगों को हम योजनाओं का लाभ पहुंचा रहे हैं, तो उसकी समीक्षा को लेके हम लोग आज बैठे थे और सभी अधिकारियों से लिया है। पर क्योंकि जहाँ पर मैंने एक चीज़ देखी है, जहाँ आदिवासी जिले हैं वहीं पर ये दिक्कतें हैं, तो बहुत सारी चीज़ें इससे जुड़ी हुई है, एक चीज़ नहीं है। पर मेरा मानना है कि बहुत कुछ यहाँ के प्रशासन ने काम किया है और 18%, कहीं पर 28 आए हैं, कहीं पर 22% काम हुआ है। पर बहुत चीज़ें ये है कि यहाँ पर योजनाओं का प्रचार प्रसार कमी है।
ନବରଙ୍ଗପୁରରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।